କଳିଙ୍ଗ ସମାଚାର।
ଆଜି ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ରଙ୍ଗବତୀ କ୍ରୀଡ଼ା ସଂସ୍କୃତି ଏକାଡେମୀ ବିଲୁଙ୍ଗ ପକ୍ଷରୁ ରଙ୍ଗବତୀ ଦିନ ପାଳନ କରାଯାଇଥିଲା। ରଙ୍ଗବତୀ କ୍ରୀଡ଼ା ସଂସ୍କୃତି ଏକାଡେମୀର ସଭାପତି ନିହାର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ମିତ୍ରଭାନୁ ଗୁନ୍ତିଆଙ୍କର 81ତମ ଜନ୍ମଦିବସ ପାଳନ ଉପଲକ୍ଷେ ଏହାକୁ ରଙ୍ଗବତୀ ଦିନ ଭାବରେ ପାଳନ କରାଯାଇଥିଲା। ଏଥିସହ ପଦ୍ମଶ୍ରୀ ମିତ୍ରଭାନୁ ଗୁନ୍ତିଆଙ୍କ ଗ୍ରନ୍ଥାବଳୀର ପ୍ରଥମ ଭାଗ ଗୀତି କବିତା ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଅର୍କ ଦାସ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ହାସ୍ୟ ଅଭିନେତା ଜଗବନ୍ଧୁ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରଙ୍ଗବତୀ କ୍ରୀଡ଼ା ସଂସ୍କୃତି ଏକାଡେମୀର ଉପଦେଷ୍ଟା ମଳୟ ବେହେରା ସଭା ପରିଚାଳନା କରିଥିବା ବେଳେ ବବୁନ ମହାନ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ, ଏଇ ରଙ୍ଗବତୀ ଦିନ ପାଳନ କରିବା ତ ଆମର ଅଞ୍ଚଳବାସୀଙ୍କର ବିଚାର କଲେ ସେମାନେ, ସେଟା ଆମେ ଗ୍ରହଣ କଲି, ଠିକ୍ ଅଛେ। ଆଉ ଗ୍ରନ୍ଥାବଳୀ ଉନ୍ମୋଚନ ହେଲା, ମୁଇଁ କେତେ ଖୁସି ହେଲି, ତାହେଲେ ଗୋଟେ ଭାଷା ନେଇ ବ୍ୟକ୍ତ କରବାର୍ ଲାଗି ବହୁତ ଖୁସି ହେଲି।
ବହୁତ ଦିନ ଏଇଟା ଇଚ୍ଛା ଥିଲା, ଗ୍ରନ୍ଥାବଳୀ ଲାଗି ବହୁତ ଦିନ ଇଚ୍ଛା ଥିଲା।
ହଁ, ବହୁତ ଦିନ ଇଚ୍ଛା ଥିଲା, ବହୁତ ଲୋକର ଦାବି ବି ଥିଲା। କିନ୍ତୁ କଥା ହେଉଛି, ଗୋଟେ ପ୍ରକାଶନ ଦାୟିତ୍ୱ ନେବାର୍ ଲାଗି ଗୋଟେ ସହଜ କଥା ନୁହେଁ। ସେଥିର୍ଲାଗି ଆମର ଗୋଟେ ବିଶ୍ୱାସ ଅଛି, ଆମର ଲୋକଦେବୀ ମା ସମଲେଇଙ୍କର ଯାହାର ଉପରେ ଆଶୀର୍ବାଦ ଅଛି, ଯାହାକୁ ବରାଦ ହେସି ସେ କରସନ୍ ବୋଲତେ ସେଟା ଆମର ନିଆଲ ସିଂଙ୍କୁ ବରାଦ ହେଲା ଆଉ ସେ ଦାୟିତ୍ୱଟା ମୁଣ୍ଡେଇଛନ୍ ଆଉ କରିଲେ ସେଟା। ବହୁତ ଖୁସି ସେ ତାଙ୍କୁ ଧନ୍ୟବାଦ ବି ଦଉଛନ୍ ନିଆଲ ସିଂଙ୍କୁ।
ସାର୍, କାଣା କାର୍ଯ୍ୟକ୍ରମ ଥିଲା?
ଆଜି ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆଙ୍କର 81ତମ ଜନ୍ମ ଦିବସ ପାଳନ, ତାର ସାଙ୍ଗେ ରଙ୍ଗବତୀ ଦିନ ପାଳନ କରାଗଲା। ଯେହେତୁ ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ ରଙ୍ଗବତୀର ସ୍ରଷ୍ଟା, ଆଉ ତତ୍ସଙ୍ଗେ ତାଙ୍କର ଗ୍ରନ୍ଥାବଳୀ ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର ଅର୍କସ ଦାସ ମହାପାତ୍ରଙ୍କର କରକମଳରୁ ଉନ୍ମୋଚିତ କରାଯାଇ ସମାଜରେ ତାର ଦିଗ୍ଦର୍ଶନ ଦେଖାବାର ଗୋଟେ କାର୍ଯ୍ୟକ୍ରମ ନିଆଗଲା।
ମୁଁ ଆଜି ବହୁତ ଖୁସି ଲାଗୁଛି ମୋତେ। ମୋ ବକ୍ତବ୍ୟରେ ବି ମୁଁ କହିଛି, ମାନେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଭଳି ଏଭଳି ଗୋଟେ ଅତି ନିଆରା ଢଙ୍ଗରେ ଆମର ପଦ୍ମଶ୍ରୀ ଶ୍ରୀଯୁକ୍ତ ମିତ୍ରଭାନୁ ଗୌନ୍ତିଆଙ୍କର 81ତମ ଜନ୍ମ ଦିବସ ଆମେ ପାଳନ କଲୁ। ସେହି ଅବସରରେ ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥାବଳୀ ବି ଆଜି ପ୍ରଥମ ଭାଗ ଆଜି ଉନ୍ମୋଚନ ହେଲା। ଆମେ ସମସ୍ତେ ଜାଣିଛୁ, ସାହିତ୍ୟ ଦ୍ୱାରା ଆମକୁ ଅନେକ ଦିଗ୍ଦର୍ଶନ ମିଳିଥାଏ। ତେଣୁ ତାଙ୍କର ଯେଉଁ ରଚିତ କାବ୍ୟ କବିତା ୟା ଭିତରେ ଅଛି, ସେଥିରୁ ଆମେ ନିଶ୍ଚିତ ଜାଣିବୁ ଯେ ଆମର ସୋସାଇଟି କେତେ ରିଚ୍, କେତେ ସମୃଦ୍ଧ, ଯେଉଁଟାକି ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ ସେଥିର ରିଫ୍ଲେକ୍ସନ୍ ହେବ। ଆଉ ମୁଁ ଚାହୁଁଛି ଏବଂ ଜାଣୁଛି ଯେ ଆଜିର ଯେଉଁ ଉନ୍ମୋଚନ ହେଇଛି, ଏଇଟା କେବଳ ସମ୍ବଲପୁର ଭିତରେ କେବେ ବି ରହିବ ନାହିଁ। ଏ ସାରା ବିଶ୍ୱରେ ଆମର ରଙ୍ଗବତୀ ଗୀତ ତ ସାରା ବିଶ୍ୱରେ ବିଦିତ ଅଛି। ଇଏ ଆଜିର ଏ କବିତା ମଧ୍ୟ ସାରା ବିଶ୍ୱରେ ବିଭିନ୍ନ ମାଧ୍ୟମରେ ପ୍ରଚାର ପ୍ରସାର ହେବ। ତାଦ୍ୱାରା ଆମର ଯେଉଁ ସଂସ୍କୃତ ସାହିତ୍ୟ ଅଛି, ସେଇଟା ସମସ୍ତେ ଜାଣି ବି ପାରିବେ ଆଉ ଇଏ ଆମକୁ ଆଗକୁ ମଧ୍ୟ ଭଲ ମଣିଷ ହିସାବରେ ଗଠନ କରିବା ପାଇଁ ସହଯୋଗ କରିବ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।